ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି ନେଇ ବାପା ରଖିଲେ କୋଉଠି ନା ଲଙ୍କା କଟକର ଅଶୋକ ବାଟିକାରେ, ଅଶୋକ ବନର ଅଶୋକ ବନ୍ଦିନୀ କରି ମା ସୀତାଙ୍କୁ ରଖିଲେ। ଯଦି ରଖିଲେ 14 ମାସ ପାଇଁ ବନ୍ଦୀ କଲେ ପ୍ରଭୁ ରାମ ଠାକୁର ବନବାସ ଭିତରେ ମା ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସମସ୍ତ ଭାଲୁ ମର୍କଟ ସୈନ୍ୟ ସାମନ୍ତଙ୍କୁ ସଙ୍ଗତରେ ଧରି ପହଞ୍ଚିଗଲେ କୋଉଠି ନା ବାପା ସମୁଦ୍ର ତଟରେ।
ହେଲା।
ସମୁଦ୍ର ତଟରେ ଯେତେବେଳେ ଅକାତ କାତ ସମୁଦ୍ରକୁ ଦେଖି ଶଙ୍କା ଲାଗୁଛି, ଏତେ ବଡ ସେତୁ, ସମୁଦ୍ର ଭିତରେ ସେତୁ ବନ୍ଧଟିଏ ଗୋଟିଏ ହେଲେ ବନ୍ଧକୁ ଅତିକ୍ରମ କରି ରାମ ଠାକୁର ଯାଇ ମା ସୀତାଙ୍କୁ ଉଦ୍ଧାର କରିବେ। ତେଣୁ ସେଇଥିପାଇଁ ନିର୍ମାଣ କରାଗଲା ବାପା କଣ ନା ସେତୁ ବନ୍ଧ ପ୍ରତିଷ୍ଠା ହେଲା। ତାହେଲେ ସେ ସେତୁ ଯୋଉ ହେଲା କୋଉ ନ୍ୟାୟରେ କେମିତି ହେଲା? କବି ସମ୍ରାଟ ଭଞ୍ଜ ପଦୁଟିଏ ବାପା କହିଲେ।
କଣ କହିଲେ?
କହିଲେ ବୋହି ଆଣି ପକାଇଲେ ଇଏ କପି ଯେତେ ଗିରି।
ଯା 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 ଯା। ଆହା, ବୋହି ଆଣି ପକାଇଲେ କପି ଯେତେ ଗିରି।
ବୁଦୁନ ଦିଶେ ଜଳ ଫିଫିକୃତ କରି।
ଆହା, ଫିଫିକୃତ କରି ଭଲା, ଫିଫିକୃତ କରି।
ଯେତେବେଳେ ବାପା ଆଜି ସମସ୍ତ ସୈନ୍ୟ ସାମନ୍ତ ମାନେ
ହଁ ହଁ।
ଇଏ ସମୁଦ୍ରରେ ଗୋଟିଏ ବନ୍ଧଟିକୁ ତିଆରି କରିବା ପାଇଁ ବାପା ଗୋଟିଏ ପରେ ଗୋଟିଏ ଆଣି ପଥର ପକେଇଲେ।
ହେଲା ହେଲା ହେଲା।
ପଥର ଗୁଡାକ ବାପା ବନ୍ଧ ହେଲେ ରାମ ଠାକୁର ଯିବେ, ମା ସୀତାଙ୍କୁ ଉଦ୍ଧାର କରିବେ।
ହଁ ହଁ।
ଆଚ୍ଛା, ପାଣିରେ ପଥର ପକେଇଲେ ସେଗୁଡାକ ବାପା କଣ ହବ?
ସବୁ ପାଣିରେ ବୁଡି ବୁଡି ଯିବ।
ସବୁ ପଥର ଗୁଡାକ ବୁଦ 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 ହେଇ ତଳକୁ ଚାଲିଗଲା। ରାମ ଠାକୁର ଚିନ୍ତାରେ ପଡିଲେ, ବିଚାର କଲେ, କହିଲେ ସମୁଦ୍ରରେ ତ ଏତେ ବଡ ସମୁଦ୍ର ତରଙ୍ଗାୟିତ ହଉଛି ପାଣି ଗୁଡାକ, ୟା ଭିତରେ ପଥର ପକେଇଲେ ବୁଡି ଯାଉଛି, ବନ୍ଧଟା କେମିତି ହବ?
କେମିତି ହବ?
ଯେ ମୁଁ ମୋ ବୈଦେହୀକୁ ଉଦ୍ଧାର କରିବି। ରାମ ଯେତେବେଳେ ଚିନ୍ତାରେ ପଡିଲେ, ଏଇ ସମୟରେ ହେଲା କଣ ବାପା? ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ କହିଲେ, କହିଲେ ନାଥ ନଳ ନୀଳ କପି ଦଉ ଭାଇ,
ଆଚ୍ଛା, କଣ କହିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଲରି କାଇଁ ଋଷି ଆଶିଷ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ତିନକ ପରସେ କିଏ ଗିରି ଭାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତରି ହଂ ନାଥ ଜଲଧି ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ଭଲୁ କପି ମର୍କଟ ପକେଇଲେ ପଥର ବାପା ବୁଡିଲା।
ହେଲା।
ନଳ ନୀଳ ନାମରେ ଦୁଇ ଭାଇ ଥିଲେ, ସେ ପଥର ପକେଇଲେ ବାପା ସେଗୁଡାକ ଭାସିଲା। ସମସ୍ତେ ତ ପକେଇଲେ ବୁଡିଲା, ନଳ ନୀଳଙ୍କ ପାଖରେ କଣ ଥିଲା ଯେ ଭାସିଲା?
ହଁ, ସେ ହାଲକା ପଥର ମାନେ ଦେଖୁଥିବେ।
ଆଉ ହାଲକା ପଥର ପକେଇଲେ ଯେ ସେଗୁଡାକ ଭାସିଲା।
ଆଉ କଣ?
ନଳ ନୀଳ ଯୋଉ ପଥର ଛୁଇଁକି ପକେଇଲେ ସେଗୁଡାକ ବାପା ଭାସିଲା। ଭାସିବାର କଣ ରହିଛି କାରଣ?
କଣ?
କବି ସମ୍ରାଟ ଭଞ୍ଜ କହିଲେ, କହିଲେ ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ।
ଆହା, ବିଶ୍ୱକର୍ମା ସୁତ ଭଲା, ବିଶ୍ୱକର୍ମା ସୁତ ହେ, ବିଶ୍ୱକର୍ମା ସୁତ।
ଏବେ ବସ୍ତ୍ରମାଳା ଜଳେ କ୍ଷେପେ ବାଲ୍ୟ କାଳେ ନିତ୍ୟ ହେ, ବାଲ୍ୟ କାଳେ ନିତ୍ୟ।
ହୟା ରାଶି ପାହି ଆସିଲାଣି ଲୋ ମଣିଆର ବୋଉ, କେତେ ତାଙ୍କ ଶୋଇ ଅଛୁ ତୁ ରବିଲେଣି ଯାଉ।
ମା ମାନେ ହସୁଛନ୍ତି ତମ ଗୀତ ଶୁଣିକି।
ଆଉ କଣ?
ମୁଁ ଗୋଟେ ଗୀତ ଗାଇଲେ ତମେ ଗୋଟେ ଗୀତ ଗାଇବ।
ଆପଣ ହଳୁଆ ସ୍ୱରରେ ଗୀତ ଗାଇଲେ ମାନେ ଆମେ ହଳୁଆ ଗୀତ ଜାଣିଛୁ, ତାକୁ ଲଗେଇଦବୁ ନା। ଆଉ କାହିଁକି ମଣିଆ ବାବା ହେ ମାରୁଅଛ ଡାକ, ଧାନ ଉଷୁମାଉଥିଲି ମୁଁ କାଲି ରାତି ଡାକ। ହା ହା ହା।
ଆରେ ସେମିତି କାହିଁ ପିଲା ବିକଳାଙ୍ଗ ପିଲା ଭଳିଆ ହଉଛି?
ମଣିଆ ବୋଉ ରାତି ସାରା ଧାନ ଉଷୁମେଇ ଉଷୁମେଇ ଇଏ ରାତି ଅନିଦ୍ରା ହେଇକିରି ହାଇ ମାରୁଛି, ମଣିଆ ବାପା ସାରା ଡାକ ମାରୁଛି।
ସିଏ କାହିଁ ଏ ଭାବ ବୁଝିବେ? ସେମିତି ଗାଉଥିଲେ ରାତି।
ଖାଲି କଣ ସାରା ସେତିକି?
ନାଇଁ, ଆଉ ଲମ୍ବା ନିବୁ ବେଳ ନାହିଁ। କଣ ହେଲା?
କଣ ହେଲା?
ନା ଶିଶୁ ବୋଲି କୋପି ନହି ହେଲେ ଋଷି ସବ ହେ।
ହେଲେ
ଆହା ଗୁଡ଼ ନା ନୀରରେ ତୁ ଛୁଇବୁ ଯେତେ ଦ୍ରବ୍ୟ ହେ। କବି ସମ୍ରାଟ ଭଞ୍ଜ କଲେ ନଳ ନୀଳ କାହିଁକି ଯେତେ ପଥର ପକେଇଲେ ସେଗୁଡାକ ଭାସିଲା?
କଣ ପାଇଁ ସାର ଭାସିଲା?
ନଳ ନୀଳ ଯେତେବେଳେ ବାପା ଛୋଟ ଥାନ୍ତି, ପିଲାବେଳେ ଆମେ ସମସ୍ତେ ଦୁଷ୍ଟାମି କରୁ, କାହା ବାଡ଼ିରୁ ଆମ୍ବ ଚୋରି କରୁ, କାହା ପୋଖରୀରୁ ମାଛ ବନିଶି ପକେଇକି ଧରୁ, ବିଭିନ୍ନ ପ୍ରକାର କଥା ହୁଏ। ନଳ ନୀଳ ଯେତେବେଳେ ମର୍କଟ ଯେତେବେଳେ ଦୁଷ୍ଟାମି କରି ଭୃଗୁ ଋଷି ସ୍ନାନ କରିବା ପାଇଁ ନଦୀକୁ ଯାଆନ୍ତି, ତାଙ୍କର ନଦୀ ତୁଠରେ କଣ ନା ବସ୍ତ୍ର, ମାଳା, କମଣ୍ଡଳ ଇତ୍ୟାଦି ଇତ୍ୟାଦି ଥୋଇ ଦେଇ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସ୍ନାନ କରିବାକୁ ଯାଆନ୍ତି।
ହେଲା ହେଲା।
ଋଷି ଯେତେବେଳେ ସ୍ନାନ କରି ଆସନ୍ତି, ଆସିଲା ବେଳକୁ ନଳ ନୀଳ କଣ କରନ୍ତି ନା ଲୁଚିକି ଥାନ୍ତି ଗଛ ଉଆଡରେ। ଋଷି ଗାଧେଇକି ଆସିଲା ବେଳକୁ ସେଗୁଡାକ ସବୁ ନେଇ ନଈରେ ପକେଇ ଦିଅନ୍ତି। ଋଷି ଦରାଣ୍ଡି ଦରାଣ୍ଡି ବାଉଳା, ଏଇଠି ଥୁଆ ହେଇଥିଲା ଜିନିଷ ଗଲା କୁଆଡେ ନା ଜାଣିଲେ ନଳ ନୀଳ ପିଲାମାନେ ନେଇ ପାଣିରେ ପକଉଛନ୍ତି।
ହଁ ହଁ
ଠିକ ଅଛି, ଯଦି ଛୋଟ ପିଲା ବୋଲି ଋଷି ଅଭିଶାପ ଦେଲେନି। ବାରମ୍ବାର ଯେତେବେଳେ ପକେଇଲେ ଋଷି ସହି ପାରିଲେନି, ଅଭିଶାପ ଦେଲେ, କହିଲେ, ହେ ନଳ ନୀଳ, ମୁଁ ତମ ଦୁଇ ଭାଇଙ୍କୁ ଅଭିଶାପ ଦଉଛି, ପାଣିରେ ତମେ ଯେତେ ଜିନିଷ ପକେଇବ
ନା ନା। ହଁ ହଁ
ସେଗୁଡାକ ନ ବୁଡିକି ସବୁ ଭାସିବ। ଋଷି ଭୃଗୁ ଅଭିଶାପ ଦେଲେ, ପାଣିରେ ଯେତେ ପକେଇବ ସେଗୁଡାକ ଭାସିବ।
ସବୁ ଭାସିବ।
ତେଣୁ ନଳ ନୀଳ ଯେତେବେଳେ ପକେଇଲେ ସେଗୁଡାକ ଭାସିଲା। ଭାସିଲା ସିନା, କିଏ ପୂର୍ବ ଆଡକୁ ଗଲା, କିଏ ପଶ୍ଚିମ ଆଡକୁ ଗଲା।
ହଁ ହଁ।
ସମୁଦ୍ରରେ ବାପା ଢେଉ ହଉଛି, ସମୁଦ୍ରଟା ତରଙ୍ଗାୟିତ ହଉଛି। ପାଣି ଭିତରେ କିଏ ଏପଟକୁ ପଳେଇଲା, କିଏ ସେପଟକୁ ପଳେଇଲା।
ପଥରଟା କୋଉଠି ଥୟ ହେଇକି ରହିବ? ଭାସୁଛି ଯଦି ଥୟ କେମିତି ହବ?
ଇଏ ସରଳ ରେଖାରେ ଗୋଟେ ବନ୍ଧ ହେଲେ ତ ରାମ ଠାକୁର ଯିବେ। ସେତୁ ହେଇପାରିଲାନି। ମନ ଦୁଃଖରେ ଛିଡା ହେଲେ ହନୁମାନ କହିଲେ, ପ୍ରଭୁ, ପଥର ଏପଟ ସେପଟ ହଉ ପଛେ, ଆପଣ ଯୋଉଠି ଅଛନ୍ତି ସେଠି ଚିନ୍ତା ହବ। କହିଲେ, ଯେଉଁ ନାମ ଧରି ହନୁ ଇଏ ସିନ୍ଧୁ ହେଲା ପାର ହନୁ।
ବାବା ବାବା ସିନ୍ଧୁ ହେଲା ପାର।
ଏବେ ସିଏ ନିଜେ ଯିବା ପାଇଁ ସେତୁ ଦରକାର। ବୀର ବଜରଙ୍ଗ ବାଲି ପବନ ସୁତ ହନୁମାନ କହିଲେ, ହେ ପ୍ରଭୁ,
ହେ ପ୍ରଭୁ,
ତମରି ରାମ ନାମକୁ ଖାଲି ଥରୁଟିଏ ମୁଁ ଉଚ୍ଚାରଣ କରି ଡେଇଁ ପଡ଼ିଲି ସାତ ସମୁଦ୍ରକୁ। ଯେତେବେଳେ ମା ସୀତାଙ୍କୁ ଠାବ କରିବାକୁ ଯାଇଥିଲେ, କେହି ପାରିଲେନି।
ହେଲା ହେଲା।
ଅତି ବେଗରେ ଗଲେ ହନୁମାନ, ମା ସୀତାଙ୍କୁ ଯାଇ ଠାବ କଲେ। କହିଲେ, ଜୟ ଶ୍ରୀରାମ ବୋଲି କହି ମୁଁ ସାତ ସମୁଦ୍ରକୁ ଡେଇଁ ପଡ଼ିଲି। ଯୋଉ ରାମ ନାମରେ ଏତେ ଶକ୍ତି, ମୁଁ ଏପଟ ଲୋକ ଯାଇ ସେପଟରେ ଲଙ୍କାରେ ପହଞ୍ଚିଲି, ସିଏ ରାମ ନିଜେ ଯାଇପାରିବେନି? ଆପଣ ଯିବେ, ଆପଣଙ୍କ ନାଁ ଧରିକି ଡେଇଁଲି ସମୁଦ୍ରକୁ, ଆପଣଙ୍କ ନାଁରେ ସେତୁଟା ହବ।
ବାବା।
ତେଣୁ ସେତୁର ନାଁ ବାପା କଣ ନା ରାମ ସେତୁ। ରାମରେ ଏମିତି କଣ ରହିଛି ଯେ ରାମ ରାମ ବୋଲି ସମସ୍ତେ ପଥରରେ ପକେଇଲେ, ସେ ଲେଖିକି ସେଗୁଡାକ ସରଳ ରେଖାରେ ରହି ବାନ୍ଧିହେଲା? ରାମରେ କଣ ଅଛି?
ବାସ୍, କଣ ଅଛି?
ରାମକୁ ଟିକେ ସନ୍ଧି ବିଚ୍ଛେଦ କରିବା ବାପା। ର ଯୁକ୍ତ ଆ ଯୁକ୍ତ ମ।
ବାସ୍। ବେଶ।
ର ଆ ମ ସମାନେ ରାମ।
ରାମ।
ର ରେ କଣ ରହିଛି?
କଣ ସାରେ?
ଆ ରେ କଣ ରହିଛି?
ହେଲା।
ମ ରେ କଣ ରହିଛି?
କଣ ରହିଛି?
ନୁହେଁ କି ଭାଇ?
ହେଲା।
ର ଆ ମ ବୋଲି ଲେଖିଲେ ସେତୁଟା ସମ୍ପୂର୍ଣ୍ଣ ହେଲା।
ବାବା।
କଶ୍ୟପ ଋଷି କଶ୍ୟପ ସଂହିତାରେ ପଦଟିଏ କଲେ, ଗୋଟାଏ ପଦ ଶ୍ଲୋକ।
ଆଚ୍ଛା, କଣ ସେ ଶ୍ଲୋକ?
କଲେ, ଇଏ ରମତି ଅଗ୍ନି ବୀଜସ, ଇଏ କଶ୍ୟପ ଋଷି ତ୍ରିଷ୍ଟୁତି ଛନ୍ଦ, ଅଗ୍ନି ଦେବେ ସାଂ ପାପ ଶରୀରଂ ଇଏ ଦହନେ ବିନିଯୋଗ।
ହଁ ହଁ।
କଶ୍ୟପ ଋଷି ବାପା କଲେ ର ଆ ମ ଲେଖିଲେ ଯେ ବନ୍ଧଟା ସମ୍ପୂର୍ଣ୍ଣ ଟଣାଟଣି ହେଇକି ରହିଲା।
କେମିତିକା ସାରେ?
ର ରମତି ଅଗ୍ନି ବୀଜ, ର ଯେ କି ହଉଛି ଅଗ୍ନି ବୀଜ।
ହେଲା।
ଆ ଯେ କି ହଉଛି ବାପା ଆପଣ ମାନଙ୍କର ଆଦିତ୍ୟ ବୀଜ ବା ସୂର୍ଯ୍ୟ ବୀଜ। ମ ଯେ କି ମନ ବା ସୁଧାକର ଚନ୍ଦ୍ର ବୀଜ।
ହେଲା।
ଅର୍ଥ ପୃଥିବୀକୁ ଧାରଣ କରିଛି।
ହେଲା।
ତିନିଟା ମହାଶକ୍ତି ପୃଥିବୀକୁ ଧରିଛି ବୋଲି ବାପା ଏ ପୃଥିବୀ ଅଛି।
ବାସ୍, କୋଉ ଶକ୍ତି?
ନା ଗୋଟିଏ ହଉଛି ଆପଣ ମାନଙ୍କର ମାଧ୍ୟାକର୍ଷଣ ଶକ୍ତି, ଗୋଟିଏ ଆକର୍ଷଣ ଶକ୍ତି, ଆଉ ଗୋଟିଏ ହଉଛି ମହାକର୍ଷଣ ଶକ୍ତି।
ହେଲା। ହେଲା।
ଗଛରୁ ଆମ୍ବଟି ବାପା ପାଚି ଯାଉଛି, ତଳକୁ ତଳକୁ ଖସି ଆସୁଛି, ଉପରକୁ ଉପରକୁ ଯାଆନ୍ତାନି? କାହିଁକି ତଳକୁ ଆସିଲା?
କାହିଁକି?
ନା ପୃଥିବୀର କେନ୍ଦ୍ରରେ ରହିଛି ମାଧ୍ୟାକର୍ଷଣ ଶକ୍ତି, ଯାହାକି ଉପରକୁ ଯାଉଥିବା ପଦାର୍ଥକୁ ତଳକୁ ଆଣି ପକେଇ ଦେବାର ସାହାଯ୍ୟ କରୁଛି।
ହେଲା।
ତେଣୁ ରରେ ରହିଲା ଆପଣମାନଙ୍କର ମାଧ୍ୟାକର୍ଷଣ ଶକ୍ତି। ପ୍ରଥମରେ ରଖିଲେ ଗୋଟିଏ ସେତୁରେ ଗୋଟିଏ ପଥରରେ ଲେଖି ରଖିଲେ ର। ରରେ ହଉଛି ମାଧ୍ୟାକର୍ଷଣ ଶକ୍ତି। ମଝିରେ ଗୋଟିଏ ପଥର ପକେଇଲେ, ଲେଖିଲେ ଆ। ଆ ଯେ କି ଆକର୍ଷଣ ଶକ୍ତି ହେଲା ର ଆ। ଶେଷରେ ରଖିଲେ ମହାକର୍ଷଣ ଶକ୍ତି ଯେ କି ମ। ର ଯୁକ୍ତ ଆ ଯୁକ୍ତ ମ ମାଧ୍ୟାକର୍ଷଣ ଶକ୍ତି ଯୁକ୍ତ ଆକର୍ଷଣ ଶକ୍ତି ଯୁକ୍ତ ମହାକର୍ଷଣ ଶକ୍ତି। ଇଏ ପରସ୍ପରକୁ ଯେତେବେଳେ ଚୁମ୍ବକ କରି ଟଣାଟଣି କରି ରଖିଲେ, ହନୁମାନ ଦେଖିଲେ।
କଣ ଦେଖିଲେ?
କହିଲେ, ପ୍ରଭୁ, ମୁଁ କଣ କରିବି? ସେଦିନ କୃଷ୍ଣ ବୁଝେଇଦେଲେ, କହିଲେ ଏ ଯୁଗରେ ତମ କଥା ଆଉ ହେଇପାରିବନି।
ନା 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 ନା।
ୟା ପରେ ଯୁଗ ଆସିବ କଳି।
କଳି।
ଦ୍ୱାପର ପରେ ଯୁଗ ଆସିବ କଳି। କଳି ଯୁଗରେ ନୀଳାଦ୍ରି କନ୍ଦରରେ ନୀଳାଦ୍ରିନାଥ ନାମରେ, ଜଗତର ନାଥ ଜଗନ୍ନାଥ ନାମରେ ମତେ ବିଶ୍ୱ ଜାଣିବ। ତମର ଏଇ ଯୋଉ ଶିଳା ବା ପଥର, ମୋର 22ଟି ପାହାଚ, 22 ପାହାଚ ଭିତରୁ ଅପେକ୍ଷା କରିଛ ଆଗୁଆ ତମେ। ତେଣୁ 22 ପାହାଚର ପ୍ରଥମ ପାହାଚରେ ତମେ ସ୍ଥାନ ପାଇବ। ମୂର୍ଖ ବୁଝିଲା। ପଣ୍ଡିତ ମୂର୍ଖଙ୍କର କଥାବାର୍ତ୍ତା। ପଣ୍ଡିତ ବୁଝେଇଦେଲା, କହିଲା ଏଇ ନ୍ୟାୟରେ ଇଏ ଆସିଲା ତ୍ରେତୟାରୁ ଦ୍ୱାପର, ଦ୍ୱାପରକୁ କଳି। କୃଷ୍ଣ ବୁଝେଇଦେଲେ, କହିଲେ ସମସ୍ତେ ସିନା ଜୀବନ
ପଞ୍ଚବଟୀ ଅଟବୀ କୁଟି ନିର୍ମାଣୀ ରବି ବଂଶଜ କଟାଇବେ କାଳ।
ବାବା। କାଳ।
ରବି ବୋଲନ୍ତେ ବାବାରେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟବଂଶର ନାୟକ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର। କହିଲା ଯେତେବେଳେ ଭାଇ ଭ୍ରାତାକୁ ସଙ୍ଗରେ ଧରି ପଞ୍ଚବଟୀ ଅଟବୀ ବୋଲନ୍ତେ ବନରେ ପହଞ୍ଚିଗଲେ। କହିଲା ପ୍ରଭୁ, ତୁମେ ଅନ୍ତର୍ଯାମୀ ଠାକୁର, ଜାଣିବା ବାଲା, ଆପଣଙ୍କୁ କୌଣସି କଥା ଅଛପା ନାହିଁ।
ପ୍ରଭୁ, ଜାଣିବା ବାଲା, ନାଇଁ।
ପଞ୍ଚବଟୀ ବନ ସାରା ଅନେକ ଜାଗା ପଡିଥିଲା। ତୁମେ ଘର କଲନି।
ଘର କଲନି।
ମୋର କୌଣସି ଆପତ୍ତି ନଥିଲା।
ନାଇଁ।
ପହଞ୍ଚିଗଲ, ଲକ୍ଷ୍ମଣକୁ ଆଦେଶ କଲ, ହେ ବାବୁ ଲକ୍ଷ୍ମଣ, ଜାଗା ଦେଖଲ, ଏଇ ଜାଗାଟାକୁ ସଫା କରି ଗୋଟେ ପର୍ଣ୍ଣ କୁଟୀର ତିଆରି କର।
ହଁ ହଁ ବାବା।
କହିଲା ତୁମେ ତ ପ୍ରଭୁ ଅନ୍ତର୍ଯାମୀ, ତୁମେ କଣ ଜାଣିନଥିଲ ଏଠାରେ ଗୋଟେ ନିଷ୍ପାପ ଶିଶୁ ତପସ୍ୟା କରୁଛି ବୋଲି?
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣକୁ ଆଦେଶ କଲ, ଏଇ ଜାଗାକୁ ସଫା କରି ପର୍ଣ୍ଣ କୁଟୀର ତିଆରି କର।
ବାବା ବାବା।
ଲକ୍ଷ୍ମଣ ଯେତେବେଳେ ଆଦେଶ ପାଇଗଲେ, ଏ ଘଞ୍ଚ ଜଙ୍ଗଲକୁ ସଫା କରିବା ସମୟରେ ମୋ ପୁତ୍ର ଜପାସୁରର ଶିରଟାକୁ ଛେଦନ କରିଦେଲେ।
ହେ।
କହିଲା ମୁଁ ପତିହୀନା, ସ୍ୱାମୀ ନାହାନ୍ତି।
ନାଇଁ।
ମୋ ଭାଇର ସବଂଶ ବିନାଶ କଲ, ବାପ ଘର କୂଳ ଶୂନ୍ୟ।
ବାବା।
ସାନ ଭାଇ ବିଭୀଷଣକୁ ନିଜ ନିକଟରେ ରଖିଲ, ସିଏ ମତେ ଭଉଣୀ ବୋଲି ପଚାରିଲାନି।
ନା।
ଦେଇଥିବା ଜାଗାଟାକୁ ତମେ ଘର କରି ଦଖଲ କଲ। କୋଳରେ ପୁଅଟିଏ ଥିଲା।
ବାବା।
ଭାଇକୁ ମତେ ତା ମୋର କୋଳ ଶୂନ୍ୟ କରି ତାକୁ ମଧ୍ୟ ନେଇଗଲ।
ହଁ ହଁ।
ସଂସାର ମଧ୍ୟରେ ଜଣେ ନାରୀ କିପରି ଭାବରେ ବଞ୍ଚିବି?
ବାସ୍।
କଣ ପାଇଁକି ବଞ୍ଚିବି?
ବାବା।
ମୋ ଜୀବନରେ ଆଉ କଣ ଅଛି?
ହଁ ହଁ ହଁ।
ମତେ ଉପଯୁକ୍ତ ନ୍ୟାୟ ପ୍ରଦାନ କର।
ବାସ୍।
ତାପରେ ହବ ଅଯୋଧ୍ୟାର ରାଜା।
ରାଜା।
କହିଲା ସେତିକିରେ ମୋର ଦୁର୍ଦ୍ଦଶା ସରିଲା କହିଲା ମା ମନ ତ ପ୍ରତ୍ୟେକ ଦିନ ପୁଅକୁ ଦେଖିବା ଆଶାରେ ମୁଁ ଟିକେ ବନ ଦେଇକି ଯାଏ।
ନାଇଁ। ବାବା। ବାସ୍।
ଯେତେବେଳେ ସେହିଦିନ ସେ ବନ ମଧ୍ୟରେ ସୂର୍ପଣଖା ପହଞ୍ଚି ଯାଇଛି, ନଜର ପଡିଗଲା ପୁତ୍ର ଜପାସୁରର ଶିର ଆଜି ଛେଦନ ହେଇ ପଡିଛି।
ପହଞ୍ଚିଗଲା।
ଚମକି ପଡିଲା ସୂର୍ପଣଖା।
ବାବା।
କହିଲା ରେ ହେ, କହିଲା ମୋର ଏ ବନ ମଧ୍ୟରେ 14,000 ସୈନ୍ୟ ଯୋଗୁ ଅଛନ୍ତି। ଖର ଦୂଷଣ ତ୍ରିଶିରା ତିନିଟା ସେନାପତି ଅଛନ୍ତି। କିଏ ସେ ପରି ଦୁରାଚାରୀ ପୁରୁଷ, କାହାର ଏତେ ବଡ ଦୁଃସାହସ ଯିଏ କି ମୋ ପୁତ୍ର ଶିରକୁ ଯେ ଛେଦନ କରିଦେଲା? ତାକୁ ଖୋଜିବା ପାଇଁ ପଞ୍ଚବଟୀ ବନ ସାରା ଆଜି ଅତିକ୍ରାନ୍ତ କରୁଛି ସୂର୍ପଣଖା। ବନ ଅତିକ୍ରାନ୍ତ କରି କରି ଆଜ୍ଞା ଆଜି ପଥଶ୍ରମିତା ହେଇଗଲାଣି।
ବାବା।
ପହଞ୍ଚି ଯାଇଛି କେଉଁଠି?
କୋଉଠି?
କହିଲା ବହୁତ ବନ ବୁଲି
ବାବା ବାବା।
ଗୌତମୀ ତଟେ ଆସି
ହଁ ହଁ।
ସ୍ନାନ କଲି ଗୋଦାବରୀ ନଦୀ ଜଳେ ପଶି।
ସ୍ନାନ କଲି ଗୋଦାବରୀ।
ପଞ୍ଚାଳି ବନ ଅତିକ୍ରାନ୍ତ କରି କରି ସୂର୍ପଣଖା ଆଜି କାହାରିକୁ ପାଇନି, ପଥ ଶ୍ରମିତା ହେଇଗଲାଣି।
ହଁ ହଁ ହଁ
ବିଚାର କଲା, ଆଉ ବନସ୍ତ ସାରା ବୁଲି ପାରିବିନି।
ବାବା।
ତାର ଏତେ ବଡ ଦୁଃସାହସ, ଯିଏକି ମୋ ପୁତ୍ରର ଶିରକୁ ଛେଦନ କରିଛି। ତାକୁ ଖୋଜି ଖୋଜି ପାଇନାହିଁ। ବନ ଅତିକ୍ରାନ୍ତ କରି କରି ପଥ ଶ୍ରମିତା ହୋଇ ପହଞ୍ଚି ଯାଇଛି ଆଜି କୋଉଠି ନା ଗୋଦାବରୀ ନଦୀ ନିକଟରେ।
ବାବା। ଠିକ ଠିକ।
ଗୋଦାବରୀ ନଦୀ। ମୋର ପୂଜ୍ୟ ଗୁରୁଦେବ ଭଞ୍ଜଶ୍ରୀ ବାଣୀଶ୍ୱର ଅର୍ଜୁନ ଚରଣ ବାରିକ।
ବାବା।
କାବ୍ୟ ମୈଥିଳୀ ବଲ୍ଲଭ ବିଳାସ। ମନ ପ୍ରାସରେ ଲେଖିଲେ।
କଣ କହିଲେ?
କଲା ମନ ହର ପଞ୍ଚ ବଟି ବନ ପାଦ ଘେରି।
ଆଉ ବନ ପାଦ ଘେରି ବନ ପାଦ ଘେରି।
ମହିରେ ବିଖ୍ୟାତ ନଦୀ।
ଆହା, ମହିରେ ବିଖ୍ୟାତ ନଦୀ।
ବହେ ଗୋଦାବରୀ ପଣ୍ଡିତେ।
ବହେ ଗୋଦାବରୀ, ବହେ ଗୋଦାବରୀ ପଣ୍ଡିତେ, ବହେ ଗୋଦାବରୀ।
କଲେ ପଞ୍ଚବଟୀ ବନର ପାଦ ଦେଶରେ ଅତିମ ସୁନ୍ଦର ନଦୀଟିଏ ବହି ଯାଇଥିଲା, ଯାର ନାମ ହଉଛି ଗୋଦାବରୀ।
ବାବା।
ପରପଦରେ କହିଲେ।
କଣ କହିଲେ?
କଲା ମଞ୍ଜୁଳ ସେ ସତ ଶୁନି ଗୌତମ ଘାଟ ହେ।
ଗୌତମ ଘାଟ ସେ ଗୌତମ ଘାଟ।
ମହାତପା ଗୌତମ ନାମରେ ପ୍ରକଟ।
ତାରେ ଲା ରେ ଲା ଲା ରେ ଲା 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 ତାରେ ଲା ଲା ତାରେ ଲା ରେ ଲା ଲା ରେ ଲା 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 ତାରେ ଲା ଲା।
କଲା ଯେଉଁ ଗୋଦାବରୀ ନଦୀ ତୀର୍ଥସ୍ଥାନ, ତାର ଗୋଟିଏ ଘାଟର ନାମ ଥିଲା ଗୌତମ ଘାଟ। ଗୌତମ ଘାଟ ଆଜ୍ଞା ହେଲା କାହିଁକି? ଆପଣ ମାନଙ୍କର ସନ୍ଥ ଶିରୋମଣି ତୁଳସୀ ଦାସ ରାମଚରିତ ମାନସରେ କହିଲେ।
କଣ?
କଲା ଗୋଦାବରୀ ପୁଣ୍ୟତ ତହୁଁ ବହଇ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଚାରୁ ଯୁଗ ପ୍ରସିଦ୍ଧ ସହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଦଣ୍ଡକ ବନ ପ୍ରଭୂତ କରହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଉଗ୍ର ସାପ ମୁନି ବର କର ହରହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅନେକ ବର୍ଷର କଥା, ବ୍ରହ୍ମଦର୍ଶୀ ପୁରୁଷ ଯେ କି ଗୌତମ, ତାଙ୍କର ଛାତ୍ର ଶିଷ୍ୟମାନଙ୍କୁ ଇଏ ବନରେ ଯେତେବେଳେ ପାଳନ କରୁଥିଲେ, ଗୋଟିଏ ବର୍ଷ ଇଏ ବନ ମଧ୍ୟରେ ଦୁର୍ଭିକ୍ଷ ବା ମରୁଡ଼ି ପଡ଼ିଲା।
ବା ବାସ୍। ହଁ ହଁ ବାବା ବାବା।
ତେଣୁ ଛାତ୍ର ଶିଷ୍ୟ ଋଷିମାନେ ବିଚାର କଲେ, ଏଇ ବନକୁ ଛାଡ଼ି ଦେଇ ଆମେ ଅନ୍ୟ ସ୍ଥାନକୁ ଚାଲିଗଲେ ସୁରକ୍ଷିତ ଜୀବନ ରକ୍ଷା କରିବା।
ବାସ୍।
ଗୌତମ ମନା କଲେ।
ବାସ୍।
କାହିଁକି?
କାହିଁକି?
କହିଲା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜି ହୁଏତ ଦୁଃଖ ସମୟ ଆସିଛି, ପୁନର୍ବାର ସୁଖ ଶୁଭ ମୁହୂର୍ତ୍ତ ପହଞ୍ଚିବ।
ବାସ୍।
ତୁମେ ଅନ୍ୟ ସ୍ଥାନକୁ ଯାଇପାରିବନି।
ନା।
ଯେତେବେଳେ ଗୌତମ ମନା କରିଦେଲେ, ଋଷିମାନେ ପଣ୍ଡିତେ ମାୟା କଲେ।
ବାବା।
ଛାତ୍ରମାନେ ମାୟା କରି କଲେ କଣ?
କଣ କଲେ?
ନା ଗୁରୁ ଗୌତମଙ୍କର ଧାନ୍ୟ ଘରେ ଗୋଟେ ମାୟା ଗାଭୀ ରଖିଦେଲେ। କହିଲା, ଯେତେବେଳେ ଗୌତମଙ୍କର ଧାନ୍ୟ ଘରେ ମାୟା ଗାଭୀ ବୋଲନ୍ତେ ଗାଈ, ଗୌତମଙ୍କର ଧାନ୍ୟ ଘରେ ମାୟାରେ ଗାଈଟିଏ ରଖିଲେ, ଇଏ ଗାଈ ଉପରେ ଗୌତମଙ୍କର ନଜର ପଡ଼ିବା ମାତ୍ରେ ଗାଈଟି ମୃତ୍ୟୁବରଣ କଲା।
ବାସ୍।
ଗୌତମ ଗୋବଧ ପାପରେ ଲିପ୍ତ ହେଲେ। ଋଷିମାନେ କହିଲେ, ତୁମେ ଗୋ ହତ୍ୟା କରିଛ, ବ୍ରହ୍ମଦର୍ଶୀ ପୁରୁଷ, ତୁମ ପାଖରେ ଆମେ ରହିବୁ।
ନା।
ଅନ୍ୟ ସ୍ଥାନକୁ ଚାଲିଗଲେ।
ଚାଲିଗଲେ।
ଯେତେବେଳେ ଯୋଗ ସାଗର ଜାଣିପାରିଲେ ବ୍ରହ୍ମଦର୍ଶୀ ପୁରୁଷ ଗୌତମ, ମୋରି ଛାତ୍ର ଶିଷ୍ୟମାନେ ମାୟା କରି ଗାଈଟାକୁ ରଖିଥିଲେ।
ଆଚ୍ଛା ଆଚ୍ଛା।
ଅଭିଶାପ ଦେଇଦେଲେ, ମନ ଭ୍ରଷ୍ଟ ହେଇଯାଉ। ଗୋଦାବରୀ ନଦୀର ଯେଉଁ ଘାଟରେ ଝାସ ଦେଲେ ଗୌତମ, ତାଙ୍କରି ନାମ ଅନୁସାରେ ଘାଟର ନାମ ଗୌତମ ଘାଟ ରହିଗଲା। ଏଇଠି ପୁଅ, ଏ ଋଷି ଶିଷ୍ୟ ଛାତ୍ରମାନେ ଗୁରୁଦ୍ରୋହୀରେ ପଡ଼ିଲେ।
ବାବା ବାବା।
ସବୁ ପାପର ଆଜ୍ଞା ମୁକ୍ତି ଅଛି।
ବାସ୍।
ଗୁରୁଙ୍କ ଅପରାଧ କଲେ, ଗୁରୁଦ୍ରୋହୀ ହେଲେ ସେଥିରୁ ମୁକ୍ତି ନାହିଁ।
ନାଇଁ।
ଆପଣ ମାନଙ୍କର ବାଇଆ ଗୀତା ପଦଟିଏ ମନେ ପଡିଯାଏ।
କଣ କହିଲେ?
କହିଲା, ଯହିଁ ତହିଁ ପାପ କରିଲେ ଶିବ କରନ୍ତି ମୁକ୍ତି, ଶିବ ଅପରାଧୀ ହୋଇଲେ ବିଷ୍ଣୁ ତ୍ରାହି କରନ୍ତି।
ଶିବ ଅପରାଧୀ ହୋଇଲେ ବିଷ୍ଣୁ ତ୍ରାହି କରନ୍ତି। ଶିବ ଅପରାଧୀ ହୋଇଲେ ବିଷ୍ଣୁ ତ୍ରାହି କରନ୍ତି।
ବିଷ୍ଣୁ ଦରିଆ ହୋଇଲେ ଗୁରୁ କରନ୍ତି ମୁକ୍ତି। ଗୁରୁ ଅପରାଧୀ ହୋଇଲେ ସଦା ନରକ ଗତି।
ଆଉ ଗୁରୁ ଅପରାଧୀ ହୋଇଲେ ସଦା ନରକ ଗତି। ଗୁରୁ ଅପରାଧୀ ହୋଇଲେ ସଦା ନରକ ଗତି।
ପୁଅ, ଏଣୁ ତେଣୁ ଯହିଁ ତହିଁ ଗୋଟେ ପାପ କରିବ, ଶିବ ମନ୍ଦିର କରି ଜଳସାଇ କଲେ, ଶିବଙ୍କୁ ଆରାଧନା କଲେ ସେ ପାପର ମୁକ୍ତି ମିଳିଯିବ। ଏ ଧନ, ଶିବଙ୍କ ନିକଟରେ ଅପରାଧୀ ହେଲେ ବିଷ୍ଣୁ ମନ୍ଦିରକୁ ଦେଲେ ସେ ପାପ ଖଣ୍ଡନ ହେଇଯିବ।
ହେଇଗଲା।
ବିଷ୍ଣୁଙ୍କ ନିକଟରେ ଯଦି ଅପରାଧ କର, ଦୋଷ କର, ଗୁରୁଙ୍କ ପାଖକୁ ଗଲେ ଗୁରୁ ମୁକ୍ତି ମାର୍ଗ ଦେଖେଇଦେବେ। ହେଲେ ଗୁରୁ ଅପରାଧୀ ହେଲେ ଅହି ନର୍କରେ ପଡିବ, ସେ ପାପର ମୁକ୍ତି ନାହିଁ।
ନାଇଁ, ତେଲ କରେଇରେ ଛଣା ହବ।
ହେ ରହ, ସିଆଡିକି ଜାନା। ସୂର୍ପଣଖା କଥା ରଖିଛି। ସୂର୍ପଣଖା କଲା, ପଞ୍ଚବଟୀ ବନର ଅଧିକାର ପାଇବା ଦିନ ଠାରୁ ଇଏ ବନଟା ଖାଲି ମୋର ନୁହେଁ।
ନାଇଁ।
ଇଏ ବନରେ ବହି ଯାଇଥାଏ ଗୋଦାବରୀ ନଦୀଟା ହଉଛି ମୋର। କଲା, ଗୋଦାବରୀ ନଦୀ କଣ ଖାଲି ମୋର?
ଆଉ?
ଗୋଦାବରୀ ନଦୀରେ ଗୌତମ ଘାଟଟା ହଉଛି ମୋର।
ମୋର।
ମୋ ବ୍ୟତୀତ ଏ ଘାଟକୁ ଅନ୍ୟ ଜନାଗତାଗତ କେହି ନଥିଲେ। ଜୀବଜନ୍ତୁଙ୍କର ମଧ୍ୟ ଭୟ ଥାଏ।
ବାସ୍।
ଏଟା ସମ୍ରାଟ ରାବଣ ଭଉଣୀର ତୁଠ।
ଆଉ?
ଜଳ ସ୍ପର୍ଶ କରିବା ପାଇଁ କେହି ଆସନ୍ତି କହିଲା, ଯେତେବେଳେ ବନ ଅତିକ୍ରାନ୍ତ କରି କରି ପଥ ଶ୍ରମିତା ହେଇଯାଇଛି ସୂର୍ପଣଖା।
ନାଇଁ। ବାବା ବାବା।
ଗୋଦାବରୀ ନଦୀର ଗୌତମ ଘାଟରେ ସ୍ନାନ କରୁଛି ଆଜି ସୂର୍ପଣଖା।
ବାସ୍।
କହିଲା, ଯେତେବେଳେ ସ୍ନାନ କରି ଉପରକୁ ଉଠିଲି, ଦେଖିଲା କଣ?
କଣ ଦେଖିଲା?
କହିଲା, ଦେଖିଲି ପଡ଼ିଛି ମନୁଷ୍ୟର ପାଦ ଚିହ୍ନ।
ଦେଖିଲି ପଡ଼ିଛି ମନୁଷ୍ୟର ପାଦ ଚିହ୍ନ।
ଅଙ୍କୁଶ ଧ୍ୱଜ ଆଦି ଯେ
18 ଲକ୍ଷଣ, 18 ଲକ୍ଷଣ ପାଦେ, 18 ଲକ୍ଷଣ।
ପାଦ କଥା ଛାଡ଼। କହିଲା କି ଆପଣ ମାନେ ବିଚାର କରନ୍ତୁ, ଯେକୌଣସି ଗୋଟିଏ ଗ୍ରାମ, ଗୋଟିଏ ହଉ କି ଦୁଇଟି ହଉ, ପୁଷ୍କରିଣୀ ବୋଲନ୍ତେ ପୋଖରୀ ଅଛି।
ପୋଖରୀ ଅଛି।
ପୂର୍ବ ଧର୍ମ ନିୟମ ଅନୁସାରେ ଆମେ ମନୁଷ୍ୟ ସମାଜ ଏ ଧର୍ମକୁ ମଧ୍ୟ ପାଳନ କରୁଛୁ।
କଣ ପାଳନ କରୁଛେ?
କଣ ନା, ଗୋଟିଏ ପୋଖରୀର ଆଜ୍ଞା ଅତି କମରେ ଦିଟା ତୁଠ।
ତିନିଟା ତୁଠ।
ତିନିଟା କଣ?
ଅତି କମଟା ତିନିଟା ତୁଠ।
ତିନିଟା କଣ?
ତିନିଟା କଣ କି?
ହଁ।
ଗୋଟେ ହେଲା ଲେଡିଜ।
ଲେଡିଜ।
ଗୋଟେ ହେଲା ଜେଣ୍ଟସ।
ଜେଣ୍ଟସ।
ଆଉ ଗୋଟେ ଶୌଚ ତୁଠ।
ସେଇଟା ତ ପୋଷ୍ଟର ବାଡିଆ ହେଇଥିବ। କହିଲା ଗୋଟେ ଶୌଚ ତୁଠ।
ଶୁଣ ଆଜ୍ଞା, ପୁରୁଷଙ୍କର ସବୁ ଯୋଡି ନାଖେ ତୁଠ, ସତ ନା ନାଇଁ? ଆମେ ଗୋଟେ ଠି ପାଣି ସାରିବା, ଗୋଟେ ଠି ଗାଧେଇବା। କିନ୍ତୁ ଲେଡିଜଙ୍କର ଗୋଟିଏ ତୁଠ, ଯୋଉଠି ପାଣି ସାରିବେ ସେଇଠି ଦାନ୍ତ ଘଷିବେ, ସେଇଠି ଗାଧେଇବେ।
ହେ ମୂର୍ଖର, ସେମିତି ଅନା।
ହଁ, ମୁଁ ମିଛ କହୁଛି ପଚାର।
ଗୋଟିଏ ନାରୀ ତୁଠ ମାଲ, ଅନ୍ୟଟି ପୁରୁଷ ତୁଠ। ନାରୀ ମାନଙ୍କର ତୁଠରେ ଆମେ ଏ ଧର୍ମକୁ ପାଳନ କରୁଛୁ। ନାରୀ ହଉଛି ମର୍ଯ୍ୟାଦାମୟୀ। ନାରୀକୁ ମାନ୍ୟତା ଦିଆଯାଏ। ନାରୀ ମାନଙ୍କର ତୁଠରେ ପୁରୁଷ ବାବା ଭାଇ ମାନେ ଯାଇକି ସ୍ନାନ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମେ ଜଣେ ପୁରୁଷ, ମୁଁ ଜଣେ ନାରୀ। ଏଇଟା ଆପଣଙ୍କର ଅପରାଧ ନୁହେଁ?
ଭୁଲ ଭୁଲ।
ସ୍ନାନ କଲ କାହିଁକି?
କାହିଁକି?
କହିଲା, ଯଦି ଆଗରୁ ଜନାଗତାଗତ ଥାନ୍ତା, ଅନେକ ମନୁଷ୍ୟଙ୍କର ପାଦ ଚିହ୍ନ ପଡିଥାନ୍ତା, ତୁମ ପାଦ ମୁଁ ଚିହ୍ନି ପାରିନଥାନ୍ତି।
ନାଇଁ ନାଇଁ।
ଯେହେତୁ ଆଗରୁ କେହି ଜନାଗତାଗତ ନଥିଲେ, ଏ ପାଦ ଚିହ୍ନ ଉପରେ ନଜର ପଡିଗଲା।
ନା। ବାସ୍।
ଅଷ୍ଟାଦଶ ଚିହ୍ନ ବିଶିଷ୍ଟ ପାଦ।
ବାବା।
ଲୋଭ ବଳେଇଗଲା ସୂର୍ପଣଖାର। ପୁଅ, ଚିହ୍ନ ପ୍ରମାଣ ଦେବା ପାଇଁ ସମୟ ନାହିଁ, ତଥାପି ଶ୍ଲୋକଟା ଗାଇ ଦଉଛି।
ଗାଇଦିଅ, ଗାଇଦିଅ।
କଲା, ବନ୍ଦେ ଅମ୍ବୁଜାଚ ବଧ ରେଖାಂ ସ୍ୱସ୍ତ୍ୟ ଅଷ୍ଟକୋଣ ପବି ଲିଖିତ ଦକ୍ଷିଣାଙ୍ଗ୍ରିହି। ଶଙ୍ଖ ତ୍ରିକୋଣ ଧନୁମମ୍ବର ମତ୍ସ୍ୟ ବିନ୍ଦୁ। ଚନ୍ଦ୍ରାଦ ପୁଷ୍ପଦ ଘଟା ଅଙ୍କିତ ବାମ ପାଦ। ସୂର୍ପଣଖାର ନଜର ପଡିଗଲା, ସ୍ନାନ କରି ଉପରକୁ ଉଠୁଛି।
ବାବାରେ।
କହିଲା, ଆହା। କହିଲା, ବାଲିରେ ପଡିଛି ଯାର ପାଦ ଚିହ୍ନ ଏଡେ ସୁନ୍ଦର,
ସେ ପିଲା କଣ ହେଇଥିବ?
କହିଲା, ତାଙ୍କ ରୂପ କିପରି ନଥିବ? କହିଲା, ପିଲା କି ସୁନ୍ଦର। ଆଚ୍ଛା, ତେଣୁ ଏ ପାଦ ଚିହ୍ନକୁ ଲକ୍ଷ୍ୟ କରି କରି ସୂର୍ପଣଖା ଚାଲିଲା। ପହଞ୍ଚିଗଲା କୋଉଠି ନା କୁଟୀର ନିର୍ମାଣ ହେଇଥିବା ଜାଗାରେ କୁଟୀର ଦ୍ୱାରକୁ ଚାହିଁଲା।
ବାସ୍। ଚାହିଁଲା।
ଅତିମ ସୁନ୍ଦର ଶ୍ୟାମ କମନୀୟ ସୁନ୍ଦର ରୂପ ରାଶି ଜଣେ ପୁରୁଷ କୁଟୀର ଦ୍ୱାରରେ ଠିଆ ହେଇଛନ୍ତି।
ବାସ୍। ହଁ ହଁ କିପରି?
ରୂପ ହେଇଥିଲା କିପରି?